କ୍ରୋଧ, ଲୋଭ, ମୋହ ଯେ ମାତ୍ସର୍ଯ୍ୟ, ଦର୍ପ, ଅହଂ ନିନ୍ଦା ଘଟନ୍ତି ମୋ ପାଦ। କାମ, କ୍ରୋଧ, ଲୋଭ, ମୋହ ଯେ ମାତ୍ସର୍ଯ୍ୟ, ଦର୍ପ, ଅହଂ, ନିନ୍ଦା ଘଟନ୍ତି ମୋ ପାଦ। କଳହ, ଈର୍ଷା, ଦ୍ୱେଷ ଯେ ଅନାଚାର, କଳହ, ଈର୍ଷା, ଦ୍ୱେଷ ଯେ ଅନାଚାର, ଆଜ୍ଞା ବହ ଯା କହିବି ମୁହିଁ। କଳିଙ୍ଗାସୁର ମୋ ନାମ, ମୁଁ ଦେବି ଗୋସାଇ। ମୋ ଅଧର୍ମ କଳିଙ୍ଗାସୁର, ହରି ନାମ ଲକ୍ଷ୍ୟ କରି ମୋ ନାମ ସର୍ବହୃଦେ କରିବି ପ୍ରତିଷ୍ଠା। ମର୍ତ୍ତ୍ୟଧାମେ, ମର୍ତ୍ତ୍ୟଧାମେ ପଠାଇବି ସେନାପତି ଦ୍ୱୟ। ନାରାୟଣ, ନାରାୟଣ, ନାରାୟଣ। ପ୍ରଣାମ ଦେବର୍ଷି। ମର୍ତ୍ତ୍ୟଧାମରେ ହରିଦାସ ନାମରେ ଜଣେ ଧାର୍ମିକ ପାରାୟଣ ବ୍ୟକ୍ତି ଅଛି। ତା ପତ୍ନୀ ସତୀ ସାଧ୍ୱୀ। ତାଙ୍କରି ପୁଣ୍ୟର ପ୍ରଭାବ ତୁମରି କାମନାକୁ ଧ୍ୱଂସ କରିବ। ହଁ, ଧ୍ୱଂସ କରିବ ନା। ତା ଗୃହରେ ମୁଁ ଦ୍ୱନ୍ଦ୍ୱ ସୃଷ୍ଟି କରିଦେବି। ଆଚ୍ଛା ଆଚ୍ଛା, ଚଳାଅ ଚଳାଅ ତୁମରି ଅଭିଯାନ। ଦେଖିବା ଦେଖିବା ତାର ପରିଣାମ କଣ ହେବାକୁ ଯାଉଛି। ହିଂସା, କଳହ। ହିଂସା, କଳହ, ଆସ ଆସ, ମୁଁ ତୁମକୁ ମନ୍ତ୍ରଣା ଦେବି। ହରିଦାସ ଓ ତାର ପତ୍ନୀର ମନକୁ ବିଚ୍ଛେଦ କରିଦେବ। ଭୂଷଣ୍ଡା ସର୍ବେ ହୋଇବେ ଏକାକାର, ନଥିବ ବେଦର ବିଚାର। ଆଗମେ କରିବେ ଗମନ, କରିବେ ଗମନ, ନିନ୍ଦିବେ ନିଗମ ବଚନ, ଏଣୁ ହୋଇବେ ଅଳ୍ପାୟୁଷ, ପାପେ ସକଳେ ଯିବେ ନାଶ। ବ୍ରାହ୍ମଣ ରୂପରେ ହରିଦାସର କକ୍ଷକୁ ଯାଇ ପ୍ରଥମରେ ତାର ସ୍ତ୍ରୀକୁ ମନ୍ତ୍ରଣା ଦେବି। ଚାଲ, ମୁଁ ଅଭ୍ୟନ୍ତରେ ଦେଇ ତୁମକୁ ସାହାଯ୍ୟ କରିବି। ସର୍ବହୃଦୟ କରିଦେବ। ମୋ ବଡ଼, ମୋ ବଡ଼, ମୋ ବଡ଼, ମୋ ବଡ଼, ମୋ ବଡ଼, ମୋ ମୋ ମୋ। ପାଣି ଧରି ପ୍ରବେଶ ହେଲେ ସତୀ ଗୃହରେ। ଭଗବାନ ମଙ୍ଗଳ କରନ୍ତୁ, ଭଗବାନ ମଙ୍ଗଳ। ଗୋସେଇ ନନା, ମହା ଦଣ୍ଡବତ ଦଣ୍ଡବତ ଗୋସେଇ ନନା। କହି ସୁଲକ୍ଷଣୀ ହୁଅ ମା, ଆମେ ଘଡ଼ି ଦେଖି ଜାଣୁବା, ଭୂତ, ଭବିଷ୍ୟତ, ବର୍ତ୍ତମାନ ସବୁ ଆମେ କହିଦେଇ ପାରିବୁ। ଗୋସେଇ ମହାପ୍ରଭୁ, ମୋର ଭବିଷ୍ୟତରେ କଣ ଅଛି? ତୋର ତ ଭଲ ଅଛି ମା, ହେଲେ ତୋ ସ୍ୱାମୀଟା ଭଲ ନାହିଁ। ହଁ, ତୋ ସ୍ୱାମୀଟା ଭଲ ନାହିଁ। ଏ ମୋ ସ୍ୱାମୀ ଭଲ ନାହିଁ? ନା ତ, ତାଙ୍କର ବି କୌଣସି ଖରାପ ଗୁଣ ଦେଖିବାକୁ ପାଉନାହିଁ। ସେ ତ ଗୋଟେ ବଳଦ। ଏ ମୋ ସ୍ୱାମୀ ବଳଦ? ୟାର ପୂର୍ବ ଜନ୍ମରେ ତୋ ସ୍ୱାମୀ ବଳଦ ଥିଲା। ଶୁଣ, ତାକୁ ପରୀକ୍ଷା କରି ଦେଖିବୁ। ସେ ଶୋଇବା ଅବସ୍ଥାରେ ତା ଦେହକୁ ଚାଟିବୁ।
ସେ ବଳଦ ଜନ୍ମରେ କୁଣ୍ଡା ଲୁଣ ଖାଇ ଖାଇ ତା ଦେହ ପୁରା ଲୁଣିଆ ହେଇଯାଇଛି। ଗୋସେଇ ନନା, ଭଗବାନ ମଙ୍ଗଳ କରନ୍ତୁ, ଭଗବାନ ମଙ୍ଗଳ କରନ୍ତୁ। ଗୋସେଇ ନନା, ଦୟାକରି ମୋ ଘରେ ପାଦ ପକାନ୍ତୁ। ଏ ତୋ ଘରକୁ ଯାଇ ଆମ ଦେହ ଅପବିତ୍ର ହୋଇଯାଇଛି। ଏ ମୋ ଘରେ ପାଦ ଦେବାରୁ ଦେହ ଅପବିତ୍ର? ମୁଁ କିଛି ବୁଝିପାରୁନି ଗୋସେଇ ନନା, ମୁଁ କିଛି ବୁଝିପାରୁନି। ତୋ ଘରେ ଗୋଟାଏ କୁକୁରୀ ଅଛି ନା? ତ ମୁଁ କୁକୁରୀ ପୋଷି ନାହିଁ। ତୋ ସ୍ତ୍ରୀଟା ଗୋଟାଏ କୁକୁରୀ। ଆମେ ଗଣନା ସୂତ୍ରରୁ ଜାଣିପାରୁଛୁ, ତା ପୂର୍ବ ଜନ୍ମରେ ସେ କୁକୁରୀ ଥିଲା, ଏବେ ତୋ ପାଖରେ ଚଉଟି ଯାଇଛି। ଆଉ ଯା ଯା, ଶୀଘ୍ର ଶୀଘ୍ର ପରୀକ୍ଷା କରି ଦେଖି। ଆଚ୍ଛା ଆଚ୍ଛା, ଯାଉଛି ପରୀକ୍ଷା କରିବି। ହଁ, ପରୀକ୍ଷା। କୁକୁରୀ ଏ ବଳଦ, ଏ କୁକୁରୀ ଏ ବଳଦ, ଏ କୁକୁରୀ ଏ ବଳଦ। ଯା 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 ଲୋ କୁକୁରୀ, ତୋତେ ମୁଁ ରଖିବି ନାହିଁ। ଲୋ କୁକୁରୀ, ତୋତେ ମୁଁ ରଖିବି ନାହିଁ। ପୂର୍ବରୁ ଯଦି ଜାଣିଥାନ୍ତି ତୋତେ, ପୂର୍ବରୁ ଯଦି ଜାଣିଥାନ୍ତି ତୋତେ, ଦେଇଥାନ୍ତି ଘଉଡ଼ାଇ ଲୋ କୁକୁରୀ, କଳା ଦଣ୍ଡେ ନ ରହ ପୁରୀ ଲୋ କୁକୁରୀ। ଏ କୁକୁରୀ ଏ ବଳଦ, ଏ କୁକୁରୀ ଏ ବଳଦ, ଏ କୁକୁରୀ ଏ ବଳଦ, ଏ କୁକୁରୀ। ପୂର୍ବ ଜନମରେ ଥିଲୁ ତୁ ବଳଦ, ଖାଉଥିଲୁ ଗୁଣ୍ଡା ଲୁଣ। ଚାଟିବାରୁ ଦେହ ଲୁଣିଆ ଲାଗୁଛି, ଚାଟିବାରୁ ଦେହ ଲୁଣିଆ ଲାଗୁଛି। ପାଇଲି ସ୍ପଷ୍ଟ ପ୍ରମାଣରେ ବଳଦ, ନ ଜାଣି କରୁଥିଲି ପସନ୍ଦରେ ବଳଦ। ଏ କୁକୁରୀ ଏ ବଳଦ, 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 ଏ କୁକୁରୀ ଏ ବଳଦ। ନାରାୟଣ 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 ନାରାୟଣ। ବସ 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 ବସ। କଳହ ଆଉ ଏକ ପାର୍ଟି ନେଇ ଆସ, ଯୋଉ ମାଡ଼ିଆ ଧରିବ। ଯାଅ ଯାଅ, ଆଉ ଗୋଟେ ପାର୍ଟିକୁ ନିମନ୍ତ୍ରଣ ନେଇ ଆସ। ଆସ ହେ ଆସ ହେ, ପ୍ରେମେ ହୁଅ ଗୌର ଦାସ। ଆସ ହେ ଆସ ହେ, ରହିବ ଯମଦାସ। ଆସ ହେ ଆସ ହେ, ପ୍ରେମେ ହୁଅ ଗୌର ଦାସ। ଆସ ହେ ଆସ ହେ, ରହିବ ଯମଦାସ। ଆସ ହେ ଆସ ହେ, ରହିବ ଯମଦାସ। ଆସ ହେ ଆସ ହେ, ପ୍ରେମେ ହୁଅ ଗୌର ଦାସ। ଆସ ହେ ଆସ ହେ, ରହିବ ଯମଦାସ। ଆସ ହେ ଆସ ହେ, ରହିବ ଯମଦାସ। ଆସ ହେ ଆସ ହେ, ପ୍ରେମେ ହୁଅ ଗୌର ଦାସ। ଆସ ହେ ଆସ ହେ, ରହିବ ଯମଦାସ। ଆସ ହେ ଆସ ହେ, ପ୍ରେମେ ହୁଅ ଗୌର ଦାସ। ଆସ ହେ ଆସ ହେ, ରହିବ ଯମଦାସ। ଆସ ହେ ଆସ ହେ, ରହିବ ଯମଦାସ। ଆସ ହେ ଆସ ହେ। ରୁହ, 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 ବନ୍ଦ କର, ବନ୍ଦ କର, ବନ୍ଦ କର। ଏ କୀର୍ତ୍ତନରେ ହରି ଦର୍ଶନ ମିଳିବ ନାହିଁ। ଆମେ ସ୍ୱର୍ଗରୁ ସାଧୁ ଆସିଛୁ, ସାଧୁ ସାଧୁ। ନୂତନ କୀର୍ତ୍ତନ ଶିଖେଇଦେବ, ସେଥିରେ ବହୁତ ପ୍ରଶଂସା ଲାଭ କରିବ, ଟଙ୍କା ମଧ୍ୟ ଇନକମ ହବ। ଆଚ୍ଛା ଆଚ୍ଛା, ପ୍ରଥମ ପାର୍ଟି ଉଠିଲ, ତୁମେ ଆରମ୍ଭ କର, ଦେଖିବା ତୁମର କୀର୍ତ୍ତନ କେମିତି ହେଉଛି ଦେଖିବା। ତୁମେ ଆରମ୍ଭ କର। बोल वृंदावन बिहारी लाल की जय, राधा रानी की जय। बोलो भाई प्रेम से राधे श्याम, बोलो भाई प्रेम से राधे श्याम। ନାମ ବ୍ରହ୍ମ, ନାମ ବ୍ରହ୍ମ, ନାମ ବ୍ରହ୍ମ ସାର। କଳି ଯୁଗେ ନାମ ବିନା ନାହିଁ ପ୍ରତିକାର। ସେ ନାମ ପରମ ବ୍ରହ୍ମ ନିତ୍ୟ ନିରଞ୍ଜନ। ସେ ନାମ ପରମ ବ୍ରହ୍ମ ଖଇ ମଧ୍ୟ ମିଳିବ ନାହିଁ। ଆଚ୍ଛା, ବସ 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 ବସ। କଣ ହୋ, ଏ ପାର୍ଟିରେ ଝିଅ ପିଲା ଗୁଡ଼ାଏ ଅଛନ୍ତି। କୀର୍ତ୍ତନ ୟାଙ୍କରି ଜମାରେ ଧରିବ ନିଶ୍ଚୟ। ଆଚ୍ଛା, ଦ୍ୱିତୀୟ ପାର୍ଟି କୀର୍ତ୍ତନ ଆରମ୍ଭ କର, ଦେଖିବା। ଝିଅ ପିଲାମାନେ ଉଠିବେ, ଭଲ ହବ, ଭଲ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର। ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତ ଯେନ ଚରାଚର। ତତ୍ପଦଂ ଦର୍ଶିତଂ ତସ୍ମୈ ଶ୍ରୀ ଗୁରବେ ନମଃ। ଏ ପାନ ବାଲା ବାବୁ ରେ, ଏ ପାନ ବାଲା ବାବୁ, ପାନ ବିଡ଼ା କେ କେତେ ନେବୁ? ଏ ପାନ ବାଲା ବାବୁ ରେ, ଏ ପାନ ବାଲା ବାବୁ, ପାନ ବିଡ଼ା କେ କେତେ ନେବୁ? ପାନ ବିଡ଼ା କେ କେତେ ନେବୁ ରେ, ଏ ପାନ ବାଲା ବାବୁ, ଏ ପାନ ବାଲା ବାବୁ ରେ, ଏ ପାନ ବାଲା ବାବୁ। ସାଦା ଖାଇବୁ କି କଡ଼ା ଖାଇବୁ? ସାଦା ଖାଇବୁ କି କଡ଼ା ଖାଇବୁ? ଯେନ୍ ମନ ପାନ କେ ସେଇ ମନ, ଯେନ୍ ମନ ପାନ କେ ସେଇ ମନ, ଆରେ ଲେଇବୁ କି ତୁ ନା ଲେଇବୁ ରେ, ମୁଇଁ ପାନ ବାଲା ବାବୁ, ଏ ପାନ ବାଲା ବାବୁ ରେ, ମୁଇଁ ପାନ ବାଲା ବାବୁ, ଏ ପାନ ବାଲା ବାବୁ ରେ, ଏ ପାନ ବାଲା ବାବୁ, ଏ ପାନ ବାଲା ବାବୁ ରେ, ଏ ପାନ ବାଲା ବାବୁ। ସାଦା ଖାଇବୁ କି ମିଠି ଖାଇବୁ? ସାଦା ଖାଇବୁ କି ମିଠି ଖାଇବୁ? ଯେନ୍ ମନ ପାନ କେ ସେଇ ମନ, ଆରେ ଲେଇବୁ କି ତୁ ନା ଲେଇବୁ, ଏ ପାନ ବାଲା ବାବୁ, ଏ ପାନ ବାଲା ବାବୁ ରେ, ଏ ପାନ ବାଲା ବାବୁ, ଏ ପାନ ବାଲା ବାବୁ ରେ, ଏ ପାନ ବାଲା ବାବୁ, ଏ ପାନ ବାଲା ବାବୁ ରେ, ଏ ପାନ ବାଲା ବାବୁ, ଏ ପାନ ବାଲା ବାବୁ ରେ, ଏ ପାନ ବାଲା ବାବୁ। ସାବାସ, ସାବାସ। କଣ ହୋ, ଏ ପ୍ରାଇଜ ଦେଇଦେ, ପ୍ରାଇଜଟା ଦେଇଦେ, ତାଙ୍କର ପ୍ରାଇଜ ଦେଇଦେ। ଆମେ ବି ସେମିତି ନାଚିବୁ, ଆମେ ବି ସେମିତି ଗାଇବୁ, ଆମେ ବି ସେମିତି ନାଚିବୁ, ଆମେ ବି ସେମିତି ଗାଇବୁ। ଆଚ୍ଛା, ଠିକ ଅଛି, ଠିକ ଅଛି, ଗାଅ ଗାଅ। ତୁମେ ମଧ୍ୟ ଆମ ଶିଷ୍ୟ ହେଇଯିବ ଆଉ। ଆଚ୍ଛା, ଦ୍ୱିତୀୟ ପାର୍ଟି। ଏ ପାନ ବାଲା ବାବୁ, ଏ ପାନ ବାଲା ବାବୁ ରେ, ଏ ପାନ ବାଲା ବାବୁ, ପାନ ବିଡ଼ା କେ କେତେ ନେବୁ? ପାନ ବିଡ଼ା କେ କେତେ ନେବୁ ରେ, ଏ ପାନ ବାଲା ବାବୁ, ଏ ପାନ ବାଲା ବାବୁ ରେ, ଏ ପାନ ବାଲା ବାବୁ। ଆରେ ଯେନ୍ ମନ ପାନ କେ ସେ ମନା, ଯେନ୍ ମନ ପାନ କେ ସେ ମନା, ଆରେ ଲେଇବୁ କି ତୁ ନା ଲେଇବୁ, ମୁଇଁ ପାନ ବାଲା ବାବୁ, ଏ ପାନ ବାଲା ବାବୁ ରେ, ଏ ପାନ ବାଲା ବାବୁ। ମତେ ଦିଅ, ମୁଁ ଭଲ କରିବି, ମତେ ଦିଅ, ମୁଁ ଭଲ କରିବି, ମତେ ଦିଅ, ମୁଁ ପ୍ରାଇଜ ପାଇବି, ମୁଁ ପ୍ରାଇଜ, ମୁଁ ପ୍ରାଇଜ ପାଇବି, ମୁଁ ଭଲ କରିବି, ମୁଁ ଭଲ ନାଚିବି, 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 ମୁଁ ପ୍ରାଇଜ ପାଇବି। ସାବାସ, ସାବାସ ସେନାପତି ଦ୍ୱୟ। ହିଂସା ବାମ ବୁଦ୍ଧି କଲ ଯେଣୁ, ନିଅ ନିଅ ହିଁ ପୁରସ୍କାର।
କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ଏହି ପଞ୍ଚଗ୍ନିରେ ଧ୍ୱଂସ କର ମାନବ ସମାଜ। ସାରା ପୃଥିବୀ ଅଶାନ୍ତ ଯୁଦ୍ଧରେ ଆତଙ୍କ ଛୁଟା, ଶାସକ ଶାସନ ମଧ୍ୟରେ କଳହ, ଧନୀ ଦରିଦ୍ରଙ୍କ ମଧ୍ୟରେ ସଂଘର୍ଷ।
ପାଠ ପଢା ପ୍ରକୃତି ସହିତ ବିରତି କରିନ ଜ୍ଞାନ କହିୟ କରୁଣା। ଶୁଣା ଶୁଣି ଭାବେ ଗୁରୁ ବୋଲାଇକେ ସମ୍ପ୍ରଦାୟ ଜଣା ନଥିବ। ନାନା ଜାତି ନାନା ତିଳକ କରି ଗୁରୁ ଧର୍ମ ନାଶ ଥିବ।
ପବନ, ଅଗ୍ନି, କାହାର ଏ ବିକଟାଳ ହସ ମାରେ ଘନ ଘନ? କାହାର ଏ ବିକଟାଳ? କେହୁ ମର୍ତ୍ତ୍ୟ ମଣ୍ଡଳରେ, କେହୁ ମର୍ତ୍ତ୍ୟ ମଣ୍ଡଳରେ ରାକ୍ଷସ ହେଲା କି ଜାତ? କାହାର ଏ ବିକଟାଳ? ନାରାୟଣ, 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 ନାରାୟଣ।
ଅଟେ ସେ କଳିଙ୍ଗାସୁର, ନାମ ଅଟେ ତାର। ଅଟେ ସେ କଳିଙ୍ଗାସୁର, ନାମ ଅଟେ ତାର। ଶୀଘ୍ର କର ପ୍ରତିକାର, ଶୀଘ୍ର କର ପ୍ରତିକାର, ମହାଦର୍ପୀ ସେ ଅଧମ। କାହାର ଏ ବିକଟାଳ?
ପବନ, ଅଗ୍ନି, ସୂର୍ଯ୍ୟ, ଯାଅ ଓ ରାକ୍ଷସକୁ ସଂଗ୍ରାମରେ ହଟେଇ ଦିଅ, ଯେପରି ପ୍ରବେଶ କରିପାରିବ ନାହିଁ ଏହି ସ୍ୱର୍ଗପୁରୀ। ମୁଁ ତାକୁ ଉଡ଼େଇ ଦେଇଛି, ମୁଁ ତାକୁ ଜାଳି ଦେଇଛି, ମୁଁ ପରାସ୍ତ କରିଛି। ମୁଁ ତୁମମାନଙ୍କୁ ଆଦେଶ ଦେଇଛି। ମୋ ବଡ଼, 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 ମୋ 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 ମୋ। ଦେବଗଣଙ୍କର ଏ ଅବସ୍ଥା କାହିଁକି? ପିତା, ମୋ ରାକ୍ଷସର ଧାରିଣୀ ଏମାନେ ଶକ୍ତି ଶୂନ୍ୟ, ତାର ପ୍ରତିକାର କରନ୍ତୁ, ନଚେତ ସ୍ୱର୍ଗ ମର୍ତ୍ତ୍ୟ ହେବ ରସାତଳ। ଉଠ, ଉଠ ଇନ୍ଦ୍ର ଦେବଗଣ, ବିଷ୍ଣୁକୁ ପ୍ରାର୍ଥନା କରିବା, ସେ ହିଁ ଏହାର ପ୍ରତିକାର କରିବେ।
ହଁ, ସେ ହିଁ ଏହାର ପ୍ରତିକାର କରେ। ନମସ୍ତେ ଶେଷ ଆସନ, ନମସ୍ତେ ରମାରମଣ, ରାକ୍ଷସ ମାୟା ବଳେ ସ୍ୱର୍ଗପୁରରେ ପକାଇ ବିଷମ ଧାଡ଼ି ତାହା ନ ହୁଏ ସମ୍ଭାଳି। ଉପାୟ ଦିଅ କିପରି ନାଶ ତାରି। ହେ ନାରାୟଣ, ସେ ରାକ୍ଷସର ନାମ ମୋ ହେଲା କାହିଁକି? ମୋ ନାମ କାହିଁକି ତାର ସୁଚିତରେ ଶୁଣ ହେ ବେଦ ମୋ ନାମ କାହିଁକି ତାର? ସତଯୁଗରେ ଚାରିକ୍ଷର ହିରଣ୍ୟାକ୍ଷ ନାମ ତାହାର। ସତଯୁଗରେ ଚାରିକ୍ଷର ହିରଣ୍ୟାକ୍ଷ ନାମ ତାହାର। ନରସିଂହ ନାମେ ଦେବୀ ଅବତାର, ନରସିଂହ ନାମେ ଦେବୀ ଅବତାର, ବିଦାରିଲି ନଖେ ତାର। ନାମ କାହିଁକି ତାର? ତ୍ରେତାରେ ଗୋଟିଏ ଲିଭିଲା, ତିନି କ୍ଷରେ ରାବଣ ହେଲା। ତ୍ରେତାରେ ଗୋଟିଏ ଲିଭିଲା, ତିନି କ୍ଷରେ ରାବଣ ହେଲା। ଶ୍ରୀରାମ ରୂପରେ ସହରିଲି ତାରେ, ଶ୍ରୀରାମ ରୂପରେ ସହରିଲି ତାରେ, ଖଣ୍ଡିଲି ଯଦି ବେଶେ ମହିପାଳ, ନାମ କାହିଁକି ତାର? ଭାଗବତ ଦ୍ୱାଦଶ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟରେ ପ୍ରମାଣ ଅଛି। ସାଧୁଙ୍କ ଧର୍ମ ରଖିବାରେ ସମ୍ବଳ ନାମକ ଗ୍ରାମରେ ବିଷ୍ଣୁ ନାମେ ବ୍ରାହ୍ମଣୀ, ତା ଗର୍ଭେ ଜନ୍ମ ଚକ୍ରପାଣି। ଚଣ୍ଡୀ ନାମରେ ଅବତାର କରିବେ ପରମ ଈଶ୍ୱର। ସେ ଅଶ୍ୱ ଚଢ଼ି ଖଡ଼ଗ ଘେନି ଅଷ୍ଟ ଐଶ୍ୱର୍ଯ୍ୟର ସେ ଦାନୀ। ଧୀରେ ବୋଲିବେ ପ୍ରକୋପେ, ବୋଲିବେ ପ୍ରକୋପେ, କେଶବ ଧୃତ କଳ୍କୀ ଶରୀର ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। यदा यदा हि धर्मस्य ग्लानिर्भवति ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ୟୁଗେ।